ରଖେ ହରି ତ ମାରେ କିଏ? ଦୀର୍ଘ 5 ଦିନ ଧରି ଭିତରକନିକା ଜଙ୍ଗଲ ମଧ୍ୟରେ ନିଖୋଜ ଥିବା ରାଜନଗର ବ୍ଲକ ଦେବେନ୍ଦ୍ର ନାରାୟଣପୁର ଗାଁର ଅଞ୍ଜନା ମିର୍ଦ୍ଧା ଓ ତାଙ୍କ ପୁଅ ରତିକାନ୍ତ ମିର୍ଦ୍ଧାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ରାଜନଗର ବନ ବିଭାଗ। ଭିତରକନିକା ଜାତୀୟ ଉଦ୍ୟାନର ହାବଳ ଫରେଷ୍ଟ ବ୍ଲକର ମାଙ୍କୁଆ ନାଳ ନିକଟରୁ ଉଦ୍ଧାର କରାଯାଇଛି। 5 ଦିନ କାଳ ନଦୀ ପାଣି ପିଇ ଗଛ ଉପରେ ବସି ରହିଥିଲେ ମା ପୁଅ। ବନ ବିଭାଗର ବୋଟ୍ ଆୱାଜ ଶୁଣି ଡାକ ପକାଇଥିଲେ। ଡାକ ଶୁଣି ବନ ବିଭାଗ ତାଙ୍କ ନିକଟରେ ପହଞ୍ଚି ତାଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି। ତାଙ୍କୁ ପ୍ରଥମେ ଗୁପ୍ତି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ରାଜନଗର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କିନ୍ତୁ ବନ ବିଭାଗ କିଛି ଲୁଚାଇବାକୁ ଯାଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ ବୋଲି ଅନୁମାନ କରିଛନ୍ତି ଲୋକେ। କ'ଣ ପାଇଁ ଜଙ୍ଗଲକୁ ଯାଇଥିଲେ ଆମେ ଜାଣିନାହୁଁ ବୋଲି କହିଛନ୍ତି। ତେବେ ଭିତରକନିକା ଜାତୀୟ ଉଦ୍ୟାନ ନିଷିଦ୍ଧାଞ୍ଚଳ ମଧ୍ୟକୁ କିପରି ମା ପୁଅ କଙ୍କଡ଼ା ଧରିବାକୁ ଗଲେ, ତାଙ୍କୁ ଅନୁମତି କିଏ ଦେଲା, ତାହା ସନ୍ଦେହ ସୃଷ୍ଟି କରିଛି।
ଭାଇ, ତମ ନାଁ କଣ?
ରତିକାନ୍ତ ମରିଦା।
ଏ ଯୋଉ ଜଙ୍ଗଲକୁ ଯାଇଥିଲ, କଣ ଅସୁବିଧା ହେଲା ସେଠି? 4-5 ଦିନ ହେଲା ରହିଯାଇଥିଲ କହିଲ ଟିକେ।
ବାଟ ମୁଣ୍ଡରେ ପାଇନଥିଲି ତ, ସେଇପାଇଁ ମାଛ ଧରିବାକୁ ବାଟ ମୁଣ୍ଡରେ ପାଇନି, ସେଇପାଇଁ ରହିଯାଇଛି ଭାରି ଡରରେ।
କୋଉ ଦିନ ଯାଇଥିଲ?
ବୁଧବାର ଦିନ ଯାଇଥିଲି।
ହଁ, କଣ ହେଲା ତାପରେ?
ବାଟ ପାଇଲି ନା, ଆଉ କଣ କରିବି?
କଣ କେମିତି ରହିଲ ଜଙ୍ଗଲ ଭିତରେ?
ତା ଭିତରେ ବୁଲି ବୁଲି ଗଛ ଉପରେ ରହିଲି ଭାରି ଡରରେ।
ତାପରେ ଖାଇଲ କଣ?
ପାଣି ପିଇକି।
ପାଣି ପିଇ ରହିଲ 5 ଦିନ?
ହଁ।
କିଏ କିଏ ରହିଥିଲ?
ବୋଉ, ମୁଁ ଯାଇଥିଲି ଆହୁରି।
ଆଚ୍ଛା, ଆଜି କଣ କେମିତି ଉଦ୍ଧାର କରାଗଲା ତମକୁ?
ଯାଇଥିଲେ ସେମାନେ ଆଉ ଖୋଜିଲେ, ଖୋଜିବା ପରେ ଆମେ ଦେଖିଲୁ ବୋଟ ଗୋଟେ ଆଇଛି ତାଙ୍କ।
ସେ ତମକୁ କେମିତି ଦେଖିଲା, ତମେ ତାକୁ ଦେଖିଲ?
ବୋଟଟା ଯାଇଛି, ଡାକ ଟିକେ ପକେଇଥିବୁ।
ମାଛ ଧରିବା ପାଇଁ ତ ଯାଉଛ, ପୁଣି କଣ କେମିତି ବାଟ କେମିତି ଭୁଲିଗଲ?
ତା ଭିତରେ କଣ କେମିତି ଭୁଲି ଯିବ ଜଣା ନାହିଁ ନା।
କଣ ଖାଉଥିଲ କଣ ନା କେବଳ ଖାଲି ପାଣି ପିଉଥିଲ?
ଖାଲି ପାଣି।
ଖାଇବା କିଛି ନଥିଲା?
ନା।
ସାଙ୍ଗରେ କିଛି ଖାଇବା ନେଇଥିଲ ନା?
ନା, ନେଇନି କିଛି।
କୋଉ ଜାଗାରେ ଏମିତି ବାଟ ଭୁଲିଗଲ? କୋଉ ଜାଗାରେ, ଭିତରକନିକା କୋଉ ଜାଗାରେ?
ନୂଆ ଯାଇଥିଲି।
ସେଠି ପଲା କରି ରହୁଥିଲ ବୋଲି ଆପଣଙ୍କର ଯୋଉ ଗତକାଲି ଥାନାରେ ଏଫଆଇଆର
କିଏ କହିଲା? ନା। ନା, ଖାଇବା।
ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।